ପରାଧୀନ ଭାରତବର୍ଷକୁ ଯେତେବେଳେ ବହୁ ମନୀଷୀମାନେ ନିଜ ନିଜ ଦୃଷ୍ଟିରେ ଦେଖିଛନ୍ତି, ସେମାନେ ସମସ୍ତେ ବ୍ୟଥିତ ହେଇଛନ୍ତି। ଯେଉଁ ଭାରତବର୍ଷ ଦିନେ ବିଶ୍ୱର ଗୁରୁ ଥିଲା, ଯେଉଁ ଭାରତବର୍ଷକୁ ଚରିତ୍ର ଶିକ୍ଷା କରିବା ପାଇଁ ସମଗ୍ର ବିଶ୍ୱର ଲୋକେ ଆସୁଥିଲେ, ସେଥିପାଇଁ ଶାସ୍ତ୍ର କହୁଛନ୍ତି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ। ପୃଥିବୀର ସମସ୍ତ ମାନବଗଣ ଏ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସନ୍ତି। କିନ୍ତୁ କେତେକ ଆଳସ୍ୟ ପରାୟଣ, ମତଭେଦଯୁକ୍ତ, ପରସ୍ପର ବିଭେଦରେ ଯେଉଁମାନେ ଅତ୍ୟଧିକ ମାତ୍ରାରେ ନିଜର ସୁଖ ଖୋଜୁଥିଲେ, ସେଇଭଳି କିଛି ସ୍ୱାର୍ଥାନ୍ୱେଷୀ ଲୋକ ପାଇଁ ଏ ଦେଶ ବହୁ ଦିନ ଧରି ପରାଧୀନ ରହିଲା। ମୋଗଲଙ୍କ ଠାରୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ ଏ ଦେଶ ଏତେ ପରାଧୀନ ହେଲା ଯେ ନିଜର ପ୍ରକୃତ ସଂସ୍କୃତିକୁ ସେ ଭୁଲିଗଲା। 1857 ମସିହାର ସିପାହୀ ବିଦ୍ରୋହ ଯାହାକୁ କହୁଛନ୍ତି, କିନ୍ତୁ ଅନେକ ଗବେଷକମାନେ କହୁଛନ୍ତି ତାହା ହିଁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ। ଅର୍ଥ ସିପାହୀମାନଙ୍କ ଦ୍ୱାରା ଯଦିଓ ଏଇଟା ଆରମ୍ଭ ହୋଇଛି, ସେଥିରେ ଗୋରୁ ଚମଡ଼ା, ଘୁଷୁରୀର ଚମଡ଼ା ଥିବାରୁ ତେଣୁ ସୈନିକମାନଙ୍କ ଭିତରେ ବିରୋଧ ସୃଷ୍ଟି ହେଲା। ଯଦିଓ ସୈନିକମାନଙ୍କ ଠାରୁ ଆରମ୍ଭ ହେଇଛି, କିନ୍ତୁ ତାହା ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ। ସେଇ ସଂଗ୍ରାମ, ସେଇ ଆନ୍ଦୋଳନ ଦୀର୍ଘ 90 ବର୍ଷ ପରେ ଆମେ ସ୍ୱାଧୀନତା ପାଇଲୁ। ଏ ସ୍ୱାଧୀନତା ପାଇବା ପାଇଁ କେତେ ଲୋକ ନିଜର ଯୌବନକୁ ବଳି ଦେଇଛନ୍ତି। ଗୃହସ୍ଥ ହେଇନାହାନ୍ତି, ଛାତ୍ର ଜୀବନକୁ ସେମାନେ ବଳିଦାନ ହେଇଛନ୍ତି। ଆପଣ ଶହୀଦ ଭଗତ ସିଂଙ୍କ କଥା କୁହନ୍ତୁ, ମଦନଲାଲ ଧିଙ୍ଗରା କଥା କୁହନ୍ତୁ, ସୁଖଦେବ କିମ୍ବା ରାଜଗୁରୁ ଆଉ ଚନ୍ଦ୍ରଶେଖର ଆଜାଦ, ଏଇମାନଙ୍କ କଥା କୁହନ୍ତୁ। ଏମାନେ କେତେ ବୟସ? ଏମାନେ ସମସ୍ତେ ନିଜର ଜୀବନକୁ ସୁଖରେ ଭୋଗ କରିପାରିବେ ବା ଇଂରେଜମାନଙ୍କର ଖୋସାମତିଆ, ଅର୍ଥାତ୍ ଇଂରେଜମାନଙ୍କୁ ସମ୍ମାନ ଦେଇ ରାୟ ବାହାଦୁର ବା ଅନେକ ମହାପାତ୍ର ଆଦି ଉପାଧି ପାଇପାରିଥାନ୍ତେ, ଅନେକ ବା ଉପାଧି ମଧ୍ୟ ପାଇପାରିଥାନ୍ତେ। କିନ୍ତୁ ବୁଝିବାକୁ ଦରକାର, ଏ ଉପାଧି ଦିନେ ସିନା ତାଙ୍କୁ ଉପକାର କରିଥାନ୍ତା, କିନ୍ତୁ ସମାଜରେ ଅନେକ ବ୍ୟାଧି ସୃଷ୍ଟି କରିଥାଏ। ସେଥିପାଇଁ ଅନେକ ଲୋକ, ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣନ୍ତୁ, ଆର୍ଯ୍ୟ ସମାଜରେ ଯେଉଁମାନେ ବଳିଦାନ କରିଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନକୁ ଉତ୍ସର୍ଗ କରି, ଯେଉଁମାନେ ମାତୃଭୂମି ପାଇଁ ନିଜକୁ ସମର୍ପିତ କରିଛନ୍ତି, ବେଦର ମନ୍ତ୍ରରେ କୁହାଯାଇଛି, ବୟମ ତୁଭ୍ୟମ ବଲିଭୂତ ସ୍ୟାମ। କାରଣ ମାତା ଭୂମି ପୁତ୍ର ଅହମ ପୃଥିବ୍ୟା। ଆମେ ଭୂମିର ପୁତ୍ର, ଭୂମି ହେଉଛି ମୋର ମା, ପୃଥିବୀ ହେଉଛି ମୋର ମା, ମୁଁ ତାର ପୁତ୍ର। ତେଣୁ ତୁଭ୍ୟମ ବଲିଭୂତ ସ୍ୟାମ, ବୟମ ତୁଭ୍ୟମ ବଲିଭୂତ ସ୍ୟାମ, ହେ ମାତୃଭୂମି, ତମ ପାଇଁ ଆମେ ବଳିଦାନୀ ହେବୁ। ସେଥିପାଇଁ ଆମେ ଯେଉଁମାନେ ଅଛୁ, ଆଗରେ ରହିବୁ, ପଛକୁ ଯିବୁନି, ମରିବୁ ବୋଲି ଡରିବୁ ନାହିଁ। ଆମେ ସବୁ ବୟମ ରାଷ୍ଟ୍ରେ ଜାଗୃୟାମହ ପୁରୋହିତ। ବେଦରେ ମନ୍ତ୍ରକୁ ପାଥେୟ କରି ଜାଣିଛନ୍ତି ଆଜ୍ଞା, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, 85%, 100ରୁ 85 ଜଣ ଲୋକ ହେଉଛନ୍ତି ଆର୍ଯ୍ୟ ସମାଜର। ଆପଣ ସେଇମାନଙ୍କର ଜୀବନୀ ପଢ଼ି ନାହାନ୍ତି। ଆପଣ ଜାଣନ୍ତୁ, ଆର୍ଯ୍ୟ ସମାଜ କେବଳ ହୋମ ଯଜ୍ଞ କରିବା କିମ୍ବା ସଂସ୍କାର କରିବାର ଏକ ସଂସ୍ଥା ନୁହେଁ। ଗୋଟିଏ ହାତରେ ରାଷ୍ଟ୍ର, ଗୋଟିଏ ହାତରେ ବେଦ। ସ୍ୱାମୀ ଦୟାନନ୍ଦ କହୁଥିଲେ, ଯଦି ରାଷ୍ଟ୍ର ସୁରକ୍ଷିତ ହେବନି, ବେଦର ପ୍ରଚାର କରିବା ମଧ୍ୟ ସମ୍ଭବ ହେବ ନାହିଁ। ସମସ୍ତେ ଜାଣନ୍ତି, ବେଦର ଅବନତି ପରେ ରାଷ୍ଟ୍ରର ବହୁତ ଅବନତି ହେଇଛି। ଏଇ ଯେଉଁ ଅବନତି କାରଣରୁ ଭାରତ ଅନେକ ଦ୍ୱାରା, ଅନେକ ଲୋକଙ୍କ ଦ୍ୱାରା, ଅନେକ ପ୍ରକାର ଜାତି ଦ୍ୱାରା ପରାଧୀନ ହେଇଛି। ମୋଗଲମାନେ ଆମର ପୁସ୍ତକ ନଷ୍ଟ କଲେ, ଆମର ବିଶ୍ୱବିଦ୍ୟାଳୟ ନଷ୍ଟ କଲେ, ଆମର ଗୁରୁମାନଙ୍କୁ ବନ୍ଦୀ କଲେ। ଆମର ଗୁରୁ ଯେଉଁମାନେ ଶାସ୍ତ୍ରଜ୍ଞ ଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଅତ୍ୟାଚାର କଲେ, ଗୁରୁକୁଳ ଗୁଡ଼ିକୁ ଭାଙ୍ଗିଦେଲେ। ବଡ଼ ବଡ଼ ଗୁରୁକୁଳ ଗୁଡ଼ିକ, ଯେଉଁଠି 20,000, 30,000 ପିଲାମାନେ ଆବାସିକ ଭାବରେ ପଢ଼ୁଥିଲେ, ଯେଉଁ ଗୁରୁକୁଳରେ ଚାଣକ୍ୟ ଭଳି ଗୁରୁ ଥିଲେ, ସେ ଗୁରୁକୁଳ ଧୀରେ ଧୀରେ ନଷ୍ଟ ହେଲା। ଯାହା ବି କିଛି ଥିଲା ଜ୍ଞାନ, ଯେଉଁ ପଣ୍ଡିତ ବିଦ୍ୱାନ ମାନେ ସେ ଜ୍ଞାନକୁ ରଖିଥିଲେ, ଇଂରେଜମାନଙ୍କ ସମୟରେ ଧନକୁ ବି ନେଲେ, ଜ୍ଞାନକୁ ବି ନେଲେ। ସେମାନେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଖୋଲିଲେ, ଯେଉଁ ବିଦ୍ୟାଳୟରେ ସେମାନଙ୍କୁ ଧର୍ମାନ୍ତରୀକରଣ ପାଇଁ କନଭେଣ୍ଟ ସ୍କୁଲ ଆଦି ଖୋଲିଲେ। ଆମର ଶିକ୍ଷା ପଦ୍ଧତିକୁ ଭୁଲ ବୋଲି ବୁଝେଇଲେ, ଲୋକମାନଙ୍କୁ ଇଂରେଜୀ ଶିଖେଇଲେ ସବୁ କିଛି ମିଳିଯିବ ବୋଲି ବୁଝେଇଦେଲେ। ଧୀରେ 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 ଭାରତର ସଂସ୍କୃତି ଲୋପ ହେଉଥିଲା ବେଳେ ମହର୍ଷି ଦୟାନନ୍ଦ ଏଇ ଦେଶରେ ପୁନଃ ବେଦକୁ ଫେରିଚାଲ ବୋଲି ନାରା ଦେଇ ବା ଜୟଗାନ କରି, ଜୟଘୋଷ ଦେଇ ସେ ଆରମ୍ଭ କଲେ। କେବଳ ଗୋଟିଏ କଥା ହେଉଛି, ରାଷ୍ଟ୍ର ବି ରକ୍ଷା ହେବା ଦରକାର ଏବଂ ବେଦ ବି ରକ୍ଷା ହେବା ଦରକାର। ସେଥିପାଇଁ ଯଜୁର୍ବେଦର 22 ଅଧ୍ୟାୟର 22 ମନ୍ତ୍ରରେ ସେ କହିଲେ, ଆବ୍ରହ୍ମଣ ବ୍ରାହ୍ମଣ ବ୍ରହ୍ମବର୍ଚସରେ ଜାୟତମ। ଆମ ଦେଶରେ ବ୍ରହ୍ମବର୍ଚସୀ ବ୍ରାହ୍ମଣ ଜନ୍ମ ହୁଅନ୍ତି, ସୁରବୀର କ୍ଷତ୍ରିୟ ଜନ୍ମ ହୁଅନ୍ତି ଏବଂ ଶତ୍ରୁ ହତ୍ୟାକାରୀ ଆମର ସୈନ୍ୟମାନେ ତିଆରି ହୁଅନ୍ତୁ ଏବଂ ସଭ୍ୟ ଯୁବାମାନେ ତିଆରି ହୁଅନ୍ତୁ, ମା ମାନେ ପୁରନ୍ଧ୍ରୀ ମା ମାନେ ତିଆରି ହୁଅନ୍ତୁ, ଯେଉଁମାନେ ଦେଶକୁ, ରାଷ୍ଟ୍ରକୁ, ପୁରକୁ ରକ୍ଷା କରିପାରିବେ। ଏହାକୁ ଯେତେବେଳେ ରାଷ୍ଟ୍ରୀୟ ପ୍ରାର୍ଥନା ବୋଲି ଘୋଷଣା କରାଗଲା, ରାଷ୍ଟ୍ରୀୟ ପ୍ରାର୍ଥନା ନାମରେ ଗଲା ପରେ ସମାଜରେ ପ୍ରତ୍ୟେକ ଲୋକଙ୍କୁ ରାଷ୍ଟ୍ର ସମ୍ପର୍କରେ ବୁଝେଇଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, 85% ଆର୍ଯ୍ୟ ସମାଜୀ ଯିଏ ବଳିଦାନ କରିଥିଲେ ରାଷ୍ଟ୍ର ପାଇଁ, ଏଇମାନଙ୍କର ସମସ୍ତଙ୍କର ବଳିଦାନରେ ଆଜି ଆମେ ସ୍ୱାଧୀନତା ଟିକକ ପାଇଛୁ। ଆପଣ ଜାଣିଛନ୍ତି ଆଜ୍ଞା, ସ୍ୱାମୀ ଶ୍ରଦ୍ଧାନନ୍ଦ ଯେ କେବଳ ସ୍ୱାଧୀନତା ପାଇଁ ଆସିନଥିଲେ, ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ ବହୁତ କାମ କରିଥିଲେ। ଯେଉଁମାନେ ଆମ ଧର୍ମରୁ ବିଦାୟ ନେଉଥିଲେ, ତାଙ୍କୁ ମଧ୍ୟ ସେ ପୁନଃ ପରାବର୍ତ୍ତନ କରୁଥିଲେ। ଶେଷରେ ତାଙ୍କୁ ମଧ୍ୟ ଗୋଟିଏ ଆତତାୟୀ ଅବଦୁଲ ରସିଦଙ୍କ ଦ୍ୱାରା ଜୀବନ ତାଙ୍କର ନିଆଗଲା, ତାଙ୍କୁ ମାରି ଦିଆଗଲା। ତାହା ବହୁତ କଥା। ଏମିତି ଅନେକ ଲୋକ ପ୍ରାଣ ବଳି ଦେଇଛନ୍ତି। ଆପଣ କାହା କଥା କହିବେ? ଲାଲା ଲାଜପତ ରାୟଙ୍କୁ, ଯେ ଦେଶ ପାଇଁ ଲେଖିଲେ, ଆର୍ଯ୍ୟ ସମାଜ ବୋଲି ପୁସ୍ତକ ଲେଖିଛନ୍ତି, ଦେଶ ପାଇଁ ଅନେକ ପ୍ରାଣବଳି ଦେଉଥିବା ଶହୀଦମାନଙ୍କୁ ତିଆରି କରିଛନ୍ତି, ତାଙ୍କୁ ପିଟି ପିଟି ମାରି ଦିଆଗଲା। ଚନ୍ଦ୍ରଶେଖର ଆଜାଦଙ୍କୁ ମାରିବାକୁ ଯାଉଥିଲା ବେଳେ ନିଜ ଶେଷ ଗୁଳିରେ ସିଏ ମଲେ। ଏମିତି ଅନେକ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା, କାହାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଗଲା ଏବଂ କାହାକୁ ମାରିଲା ପରେ କାହା ପାଟିରେ ଗୋରୁ ଚମଡ଼ା ଦେଇଦିଆ, ଲୋକେ ଦେଖିବେ, ଫାଶୀ ପାଇଲେ ଏଇଭଳି କଷ୍ଟ ଆଉ କେହି ଇଂରେଜମାନଙ୍କ ବିରୁଦ୍ଧରେ ଲାଗିବେ ନାହିଁ। ଏତେ ସବୁ ଅତ୍ୟାଚାର ପରେ ମଧ୍ୟ ଏ ଦେଶ କେବେ ନିଜକୁ ସୁପ୍ତ କରେ, ଜାଗ୍ରତ କରିଛି। ଜାଗ୍ରତ ହେଇ ଏମାନେ ସମସ୍ତେ ବଳିଦାନୀ ଭାବରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲାଗିଛନ୍ତି। ଶେଷରେ ସମସ୍ତଙ୍କର ଶ୍ରମ ସାର୍ଥକ ହେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଲୁ। ଦୁଃଖ ରହିଲା, ଆମ ଦେଶରୁ ଆଉ ଗୋଟିଏ ଅଂଶ ତାହା ଅନ୍ୟ ଦେଶ ନାମରେ ନାମିତ ହେଲା, ତାହା ପାକିସ୍ତାନ। ଆମେ ସ୍ୱାଧୀନ ହେଲୁ ସତ, କିନ୍ତୁ ଆମେ ଏକାଠି ରହିପାରିଲୁ ନାହିଁ। ଏଇ ଦୁଃଖ ସବୁଦିନ ରହିଲା। ଅଖଣ୍ଡ ଭାରତବର୍ଷର କଳ୍ପନା କରିଥିଲେ, କିନ୍ତୁ ଅଖଣ୍ଡ ଭାରତ ଆଜି ଖଣ୍ଡ ବିଖଣ୍ଡିତ ହେଇ ନଅ ଭାଗରେ ବିଭକ୍ତ। ଆମେ ଆଶା କରୁଛୁ ପୁଣି ଯେଉଁ ଯୁବକ ବନ୍ଧୁମାନେ, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ରାଷ୍ଟ୍ରକୁ ଭଲ ପାଆନ୍ତି, ସେଇଭଳି ଯୁବକ ବନ୍ଧୁ ଦରକାର, ଯେଉଁମାନେ ନିଜର ଶକ୍ତି, ସାମର୍ଥ୍ୟ, ଭୋଗ ବିଳାସକୁ ତ୍ୟାଗ କରି ମାତୃଭୂମିର ରକ୍ଷା କରିବା ପାଇଁ ଆସିଲେ ଅଖଣ୍ଡ ଭାରତର ସଂକଳ୍ପ ସୃଷ୍ଟି ହେବ। ଏ ସ୍ୱାଧୀନତା କେବେ ନଷ୍ଟ ହେବ ନାହିଁ। ଆମେ ଜୀବନରେ କେବେ ପରାଧୀନ ହେବା ନାହିଁ। ଆଉ ଜୀବନରେ ସ୍ୱାଧୀନତାର ସେଇ ପତାକାକୁ ଉର୍ଦ୍ଧ୍ୱରେ ଉଡ଼େଇ ସମସ୍ତେ ନିମ୍ନରେ ରହି ପ୍ରାର୍ଥନା କରିବା, ଏ ଭାରତ ଭୂମି, ଏ ମାତୃଭୂମି, ଆପଣଙ୍କ ଚରଣ ତଳେ ଆମେ ନମନ କରୁଛୁ। ଏ ସ୍ୱାଧୀନତା ଆମକୁ ସର୍ବଦା ମିଳୁ। କେବେ ଆମେ ସେହି କଷ୍ଟମୟ ପରାଧୀନତାକୁ ନ ଯାଉ। ସ୍ୱାଧୀନତାର ଆନନ୍ଦ ଆମକୁ ସର୍ବଦା ମିଳୁ। ଆମେ ସ୍ୱାଧୀନ ହେବୁ, କିନ୍ତୁ ମାତୃଭୂମିର ବନ୍ଦନା କରିବାରେ କେବେ ପଶ୍ଚାତପଦ।